କଥା ଆରମ୍ଭ କରିବା ପଟାଙ୍ଗୀରୁ। ପଟାଙ୍ଗୀରେ ସ୍ଥିତି ଯଦି ଦେଖିବା ତାହେଲେ ଏଠି ଭେଟରେନ୍ ଏବଂ ନବାଗତଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଏଠି ରିପିଟ୍ ପ୍ରାର୍ଥୀ ମଧ୍ୟ ଅଛନ୍ତି, ନୂଆ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଦଳ ସେଇ ପ୍ରାର୍ଥୀ ବଦଳୁଛନ୍ତି ଏବଂ ରିପିଟ୍ ମଧ୍ୟ ହେଇଛନ୍ତି। କିଏ କିଏ ହେଇଛନ୍ତି ସେ ବିଷୟରେ ଜାଣିବା ଓ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ବୁଝିବା। ତେବେ ଆଜି ଆମେ ତିନି ବିଧାନସଭା ଆସନ ସମ୍ପର୍କରେ ଆଲୋଚନା କରିବା। କୋରାପୁଟ ଲୋକସଭା କ୍ଷେତ୍ରର ପଟାଙ୍ଗୀ, କଳାହାଣ୍ଡି ଲୋକସଭା କ୍ଷେତ୍ରର ଲାଞ୍ଜିଗଡ଼, ନବରଙ୍ଗପୁର ଲୋକସଭା କ୍ଷେତ୍ରର ମାଲକାନଗିରି, ଏନେ ଆଲୋଚନା କରିବା। ଏଠାରେ ଏଥର ଲଢୁଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ବୁଝିବା। ପ୍ରଥମେ ନଜର ପକାଇବା ପଟାଙ୍ଗୀ ବିଧାନସଭା ଆସନ ଉପରେ। ପଟାଙ୍ଗୀରେ କିଏ କିଏ ପ୍ରାର୍ଥୀ ଅଛନ୍ତି ପ୍ରଥମେ ପ୍ରାର୍ଥୀ ଦେଖିବା, ତାପରେ ଆମେ ଆଗକୁ କଥା ବଢ଼ାଇବା। ପ୍ରାର୍ଥୀମାନେ ପଟାଙ୍ଗୀରୁ ଯଦି ଦେଖିବା ତାହେଲେ ପ୍ରଥମେ ପ୍ରଫୁଲ୍ଲ ପାଙ୍ଗୀ, ବିଜେଡିର ଭେଟରାନ ପ୍ରଫୁଲ୍ଲ ପାଙ୍ଗୀ, ଚୈତନ୍ୟ ନନ୍ଦିବାଲି ବିଜେପିରୁ ଏବଂ କଂଗ୍ରେସରୁ ଅଛନ୍ତି ରାମଚନ୍ଦ୍ର କାଡ଼ାମ। ତିନି ପ୍ରାର୍ଥୀ ଯେଉଁ ଅଛନ୍ତି ସମସ୍ତେ ଭେଟରାନ ଏବଂ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି, କିନ୍ତୁ ଗଡ଼ କାହା ହାତକୁ ଯାଉଛି ସେ ଆଲୋଚନା କରିବା ଏବଂ ତାପରେ ନଜର ପକାଇବା ଅନ୍ୟ ଆସନ ଉପରେ ଟିକେ ନଜର ପକାଇବା। ସେଥିରେ ଦେଖିବା ମାଲକାନଗିରିରେ କିଏ ଅଛନ୍ତି, ଲାଞ୍ଜିଗଡ଼ ଦେଖିବା, ତାପରେ ମାଲକାନଗିରି ଦେଖିବା। ଲାଞ୍ଜିଗଡ଼ର ପ୍ରଦୀପ ଦିଶାରୀ ବିଜେଡିରୁ, ପ୍ରଦୀପ ଦିଶାରୀଙ୍କୁ ଦଳ ଭରସା କରିଛି। ଏପଟେ ବଳଭଦ୍ର ମାଝୀ କଂଗ୍ରେସରୁ, ଭେଟରାନ ବଳଭଦ୍ର ମାଝୀ ଏବଂ ରମେଶ ମାଝୀ ବିଜେପିରୁ। ଏଠି ମଧ୍ୟ ଗୋଟେ ଜବରଦସ୍ତ ଫାଇଟ୍ ଦେଖିବାକୁ ମିଳିବ। ଏବଂ ଏପରେ ଦେଖିବା ମାଲକାନଗିରିରୁ କିଏ କିଏ ପ୍ରାର୍ଥୀ ହେଇଛନ୍ତି। ମାଲକାନଗିରି ଉପରେ ଯଦି ନଜର ପକାଇବା ତାହେଲେ ସାମ୍ନାକୁ ଆସୁଛି ଚିତ୍ର ମାନସ ମାଡ଼କାମୀ ବିଜେଡିରୁ ଏବଂ ଏପଟେ ନରସିଂହ ମାଡ଼କାମୀ ବିଜେପିରୁ, ମାଲାମାଢ଼ି କଂଗ୍ରେସରୁ। ଏଠି ମଧ୍ୟ ସେମିତି ଜବରଦସ୍ତ ଫାଇଟ୍ ଅଛି। ଏବେ ଟିକେ ପଟାଙ୍ଗୀକୁ ଯିବା, ପଟାଙ୍ଗୀରୁ କଥା ଆରମ୍ଭ କରିବା। ପଟାଙ୍ଗୀରେ ହେବ ବିଗ୍ ଫାଇଟ୍। ମଇଦାନରେ ଦୁଇ ଭେଟରାନଙ୍କ ସହିତ ଜଣେ ନବାଗତ, କିଏ କରିବ ବାଜିମା ତାରି ଉପରେ ରହିବ ନଜର। ବିଜେଡି ଏବଂ କଂଗ୍ରେସ ଏଠାରେ ଦୁଇ ପୂର୍ବତନ ବିଧାୟକଙ୍କୁ ମଇଦାନକୁ ଉତାରିଛନ୍ତି। ଅନ୍ୟପଟେ ବିଜେପି ଜଣେ ନବାଗତଙ୍କ ଉପରେ ଭରସା କରିଛି। ବିଜେଡିର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀକୁ 24 ପାଇଁ ପ୍ରାର୍ଥୀ କରିଛି ଦଳ। କଂଗ୍ରେସ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମକୁ ପ୍ରାର୍ଥୀ କରିଛି। ତିନି ପ୍ରାର୍ଥୀଙ୍କର ପ୍ରଚାର ଆପଣ ଦେଖୁଛନ୍ତି। ବିଜେପି ଚୈତନ୍ୟ ନନ୍ଦିବାଲିଙ୍କୁ ମଇଦାନକୁ ଉତାରିଛି। 2000ରୁ ଏଠାରେ କଂଗ୍ରେସ ବିଜେଡି ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି। ଗତ 5ଟି ନିର୍ବାଚନରେ ବିଜେଡି 4 ଥର ଜିତିଛି ଆଉ କଂଗ୍ରେସ ଥରେ। 2000ରେ ଏଠି ବିଜେଡି ପ୍ରଥମ ଥର ପାଇଁ ଖାତା ଖୋଲିଥିଲା। ଜୟରାମ ପାଙ୍ଗୀ ବିଜେଡିରୁ ଟିକେଟ ପାଇଥିଲେ ଏବଂ ଜିତିଥିଲେ। ବର୍ତ୍ତମାନ ଟିକେ ଇତିହାସ ଉପରେ ଆମେ ଟିକେ ନଜର ପକାଇବା। ପଟାଙ୍ଗୀର ଇତିହାସ ଉପରେ, ଇତିହାସ ପୃଷ୍ଠାରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ଯଦି ଇତିହାସ ପୃଷ୍ଠାକୁ ଆମେ ଆଲୋଚନା କରିବା ତାହେଲେ କିଛି ଏମିତି ତଥ୍ୟ ସାମ୍ନାକୁ ଆସିବ। 2019 ପର୍ଯ୍ୟନ୍ତ ଆମେ ଯିବା, 9ରୁ 19 ପର୍ଯ୍ୟନ୍ତ। ଏଠି ଯଦି ଦେଖିବା ରାମଚନ୍ଦ୍ର କାଡ଼ାମ କଂଗ୍ରେସରୁ ଜିତିଥିଲେ, ପ୍ରଫୁଲ୍ଲ ଚନ୍ଦ୍ର ପାଙ୍ଗୀ 2014ରେ ବିଜେଡିରୁ ଜିତିଥିଲେ ଏବଂ ପୀତମ ପାଢ଼ୀ 2019ରେ ବିଜେଡିରୁ ଜିତିଥିଲେ। ଅର୍ଥାତ୍ କହିବା କଥା ହେଲା ଏହା ଯେ ବିଜେଡି ବର୍ତ୍ତମାନ ଦୁଇ ଦୁଇ ଥର ସେଠି ଗଡ଼ ହାତେଇଛି ଏବଂ ଏଥର ପଟାଙ୍ଗୀ ବିଧାନସଭା ନିର୍ବାଚନର ରେଜଲ୍ଟ କ'ଣ ଆସିବ ତା ତ ଭିନ୍ନ କଥା, କିନ୍ତୁ ଏବେ ଟିକେ ଦେଖିବା 2019ରେ କ'ଣ ସ୍ଥିତି ଥିଲା, 2019ରେ କେତେ ପରସେଣ୍ଟେଜ ଭୋଟ କିଏ କିଏ ପାଇଥିଲେ ଏବଂ କ'ଣ ସ୍ଥିତି ଥିଲା, କେଉଁ ଦଳକୁ କେତେ ପରସେଣ୍ଟ ଭୋଟ ମିଳିଥିଲା। ଏଠି ପୀତମ ପାଢ଼ୀ ବିଜେଡିରୁ ପାଇଥିଲେ 35.14% ଭୋଟ ପାଇଥିଲେ ଏବଂ ରାମଚନ୍ଦ୍ର କଡ଼ମ 32.23% ପାଇଥିଲେ ଏବଂ ରାମଚନ୍ଦ୍ର ପାଙ୍ଗୀ 17.8% ଭୋଟ ଏଠୁ ପାଇଥିଲେ। କିନ୍ତୁ ସ୍ଥିତି ହେଉଛି ବିଜେଡି ହାତକୁ ଯାଇଥିଲା ଜାଗା, ବିଜେପି କବ୍ଜାକୁ ଯାଇଥିଲା। ତେବେ ଏସବୁ ଭିତରେ ସୀମା ବିବାଦକୁ ନେଇ ଚର୍ଚ୍ଚିତ ପଟାଙ୍ଗୀ 24ରେ କାହାର ହେବ? ମଇଦାନରେ ଏଥର ମାତ୍ରାଧିକ ପ୍ରାର୍ଥୀ ଅଙ୍କ ବିଗାଡ଼ିବାର ସମ୍ଭାବନା ବଢ଼େଇ ଦେଇଛନ୍ତି। ବିଜେଡି 2019ର ବିଧାୟକ ପୀତମ ପାଢ଼ୀଙ୍କ ବଦଳରେ 2014ର ବିଧାୟକ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭରସା କରି 24 ନିର୍ବାଚନରେ ପ୍ରାର୍ଥୀ କରିଛି। ସେ କ'ଣ ଦେଇପାରିବେ ବିଜେପିକୁ ସେ ଜିତ୍? ଦେଖନ୍ତୁ ରିପୋର୍ଟ। ପଟାଙ୍ଗୀରେ ତ୍ରିମୁଖୀ ଲଢ଼େଇ, ବିଜେଡି କଂଗ୍ରେସର ପ୍ରାର୍ଥୀ ପରିବର୍ତ୍ତନ ଅଙ୍କ ବିଗାଡ଼ି ପାରନ୍ତି ଅସନ୍ତୋଷ ଓ ସ୍ୱାଧୀନ। ପଟାଙ୍ଗୀରେ ଡାର୍କ ହର୍ସ ଭାବେ ଉଭା ହେବ କି ବିଜେପି? ସୀମା ବିବାଦକୁ ନେଇ ଚର୍ଚ୍ଚିତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ 24ରେ କାହାର ହେବ? ମଇଦାନରେ ଏଥର ମାତ୍ରାଧିକ ପ୍ରାର୍ଥୀ ଅଙ୍କ ବିଗାଡ଼ିବା ସମ୍ଭାବନା ବଢ଼ାଇ ଦେଇଛନ୍ତି। ବିଜେଡି 2019ର ବିଧାୟକ ପୀତମ ପାଢ଼ୀଙ୍କ ବଦଳରେ 2014ର ବିଧାୟକ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭରସା କରି 24 ନିର୍ବାଚନରେ ପ୍ରାର୍ଥୀ କରିଛି। 2000ରୁ 2019 ମଧ୍ୟରେ 4 ଥର ପଟାଙ୍ଗୀ ବିଜେଡି ହାତରେ ଥିବାବେଳେ ମାତ୍ର ଥରେ କଂଗ୍ରେସ ବିଜୟ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିଥିବାରୁ ବିଜେଡି ଉତ୍ସାହିତ ରହିଛି। ପଟାଙ୍ଗୀରେ ବିଜେଡି ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ସହ ମଇଦାନରେ ମଧ୍ୟ ପ୍ରଫୁଲ୍ଲ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି।
ଜମି, ଜଳ, ଜଙ୍ଗଲର ସୁରକ୍ଷା ସହ ସୀମା ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ପଟାଙ୍ଗୀ। ଏବେ ବିଜୁ ଜନତା ଦଳର ଦଖଲରେ ରହିଥିବା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ପରିଚିତ ଚେହେରାକୁ ପ୍ରାର୍ଥୀ ଭାବରେ ମଇଦାନରେ ଓହ୍ଲାଇଛି।
ତେବେ ଏକାଧିକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମଇଦାନରେ ଓହ୍ଲାଇଛନ୍ତି। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ରାଜନୀତି ସେତେ ସରଗରମ ହେବାକୁ ଦେଖିବାକୁ ମିଳୁଛି।
ତେବେ 2019ରେ ବିଜେପି ପ୍ରାର୍ଥୀ ରାମଚନ୍ଦ୍ର ପାଙ୍ଗି ବିଜେଡିରେ ଯୋଗ ଦେବା ପରେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିଥିବା ଚୈତନ୍ୟ ନିନ୍ଦିବାଲି ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଚୈତନ୍ୟ ନିନ୍ଦିବାଲିଙ୍କ ସପକ୍ଷରେ ମାଳି ସୁରକ୍ଷା ସମିତି, ଆଦିବାସୀ ସମାଜ ବିସ୍ଥାପିତ ସଂଘର ସମର୍ଥନ ରହିଛି। ଏସବୁକୁ ଦୃଷ୍ଟିରେ ରଖି ଚଳିତ ନିର୍ବାଚନରେ ବିଜେପି ମଧ୍ୟ ଉଭୟ କଂଗ୍ରେସ ଓ ବିଜେଡିକୁ କଡ଼ା ଟକ୍କର ଦେବା ସମ୍ଭାବନା ରହିଛି। ବିଭିନ୍ନ ଦଳରୁ ଟିକେଟ୍ ନ ପାଇବାରୁ ଆଶୟୀ ଗୋଷ୍ଠୀ ମଧ୍ୟ ଅଙ୍କ ବିଗାଡ଼ି ପାରନ୍ତି। ପଟାଙ୍ଗୀରେ ବିଜେଡି କଂଗ୍ରେସ ଟକ୍କର ହେଉଥିବା ବେଳେ 2019ର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ବାଙ୍କୁ ରିପିଟ୍ କରିଛି କଂଗ୍ରେସ।
ଖରାତାତି ଯେତେ ବଢ଼ୁଛି, ରାଜନୀତିକ ପାଣିପାଗ ସେତେ ଉଷ୍ମତା ଦେଖାଦେଉଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସିଲାଣି, ନେତାଙ୍କ ଟେନସନ୍ ମଧ୍ୟ ସେତେ ବଢ଼ିବାରେ ଲାଗିଛି। ତେବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଭୋଟର୍ସ କାହା ସପକ୍ଷରେ ମତଦାନ କରିବେ, ତାହା ଦେଖିବାକୁ ବାକି।
ପଟାଙ୍ଗୀରେ ବିଜେଡି କଂଗ୍ରେସ ଲଢ଼େଇ ଭିତରେ ବିଜେପି ତୃତୀୟ ଶକ୍ତି ଭାବେ ଉଭା ହୋଇଛି। ଏହା ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଯାଉଛନ୍ତି। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ସହିତ କୋରାପୁଟର ଅମିତ ହୋତା, ନ୍ୟୁଜ୍ 7। ତେବେ ପଟାଙ୍ଗୀର ତିନି ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ଅଛି ଦେଖିବା, ତାପରେ ଆଗକୁ କଥା ହେବା, ରିଆକ୍ସନ ଦେଖିବା।
ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ଯେଉଁ ଲୋକଙ୍କର ଯେଉଁ ଜନସମର୍ଥନ, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ଲୋକଙ୍କର ବିକାଶ, 2014ରୁ 19 ମସିହାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆପଣ ରାସ୍ତାଘାଟ କଥା ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ର ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଦେଖନ୍ତୁ, ସମସ୍ତ କ୍ଷେତ୍ରରେ ପଟାଙ୍ଗୀ ନିର୍ବାଚନ ଗୋଟେ ଅଗ୍ରଣୀ ସ୍ଥାନ ଗ୍ରହଣ କରିଛି, ଯେଉଁଥିରେ କି ଏବଂ ତାକୁ ଯେଉଁ ବାକି ସବୁ କିଛି କିଛି କାମ ଯେଉଁ ରହିଯାଇଛି, ତାକୁ ଆଧାର କରି ଲୋକଙ୍କ ପାଖକୁ ଯିବ।
ପ୍ରଥମତଃ ହେଉଛି ମୋର ଏଜୁକେସନ୍ ଲାଇନ୍ରେ ଯେଉଁଟା ପିଲାମାନଙ୍କର କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ଆଉ କେମିତି ସେମାନେ ଗରିବ ପିଲାମାନେ ପାଠ ପଢ଼ିକରି ଆଗକୁ ଯାଇପାରିବେ। ଆଉ ଦ୍ୱିତୀୟତଃ ହେଉଛି ଇନକମ୍ ଜେନେରେଟିଂ କ୍ରିଏଟ୍ କରିବା, ଯେଉଁଟାକି ଏଗ୍ରିକଲଚର ବେସ୍ରେ ହେଉଛି। ଏଗ୍ରିକଲଚର କେମିତି ପ୍ରମୋଟ୍ କରି ଆମେ ଇଣ୍ଡଷ୍ଟ୍ରିଆଲ ବେସ୍ରେ ଆମେ ଇଏ କରିବା। ଦେଖନ୍ତୁ, ହାଇ ୟିଲ୍ଡିଂ ଭେରାଇଟି ଯେତେ ଅଛି ଆମର, ଏବେ ମାଣ୍ଡିଆ ଯେଉଁ ଟ୍ୟାଗ୍ ପାଇଲା ଆଉ କଫି, ଏଇଭଳିଆ ମାଣ୍ଡିଆ, କଫି ଆଉ ଆମ ଅଞ୍ଚଳରେ ଅଙ୍ଗୁର ମଧ୍ୟ ହେଇପାରିବ। ଭଲ ପ୍ରଡକ୍ସନଟା ମିଠା ଗୋଟେ ଜାଗାରେ କରୁଥିଲେ ଭଲ ହେଇଛି, କିନ୍ତୁ ଇନକମ୍ ଜେନେରେଟିଂ କରିବା ପାଇଁ ମୋର ସେକେଣ୍ଡ ପ୍ରୟାସ ରହିବ।
ମୋର ପ୍ରଥମ କାର୍ଯ୍ୟ ହେଉଛି ଏ ଅଞ୍ଚଳର ଲୋକଙ୍କର ସ୍ୱାଭିମାନ ପ୍ରତି, ଜୀବନ ଜୀବିକା ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଗମନାଗମନ ଉପରେ, ଆଉ ମୋର ଲୋକଙ୍କର ଯେମିତି ଜୀବନ ଜୀବିକା ସୁରକ୍ଷା ହେବ ତାକୁ ବହୁତ ଧ୍ୟାନ ଦିଆଯିବ। ଯେଉଁ ଯୁବକ ଯୁବତୀମାନେ ଆଉ ଗାଁର ଚାଷକୁ କେମିତି ପ୍ରାଧାନ୍ୟ ଦିଆଯିବ।